ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। 1 ନମ୍ବର, ଶୀତ ଦିନରେ ରାତିରେ କାକରରେ ବାହାରେ ଡ୍ରେସ୍ ଶୁଖେଇଲେ ଡ୍ରେସ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। 2 ନମ୍ବର, ଶୀତ ଦିନରେ ଛାତ ଉପରେ କଅଁଳିଆ ଖରା ସକାଳର ଖରାରେ ବସି ଭୋଜନ କରିବା ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। 3 ନମ୍ବର, ମୁହଁରୁ ଘରୋଇ ଉପଚାରରେ ଗୋରା କରିବାକୁ ହେଲେ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ଚେହେରାରେ ମାଲିସ କରନ୍ତୁ। 15 ଦିନ ମଧ୍ୟରେ ଆପଣ ଏହାର ଫରକ ଜାଣିପାରିବେ। 4 ନମ୍ବର, ଦିନରେ ଯାହା ବି ଭୋଜନ କରୁଛନ୍ତି କରନ୍ତୁ, କିନ୍ତୁ ଖାଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ଜରୁରୀ ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶରୀରର କିଛି କ୍ଷତି କରିପାରିନଥାଏ। 5 ନମ୍ବର, କଞ୍ଚା କ୍ଷୀର, କଞ୍ଚା ବାଦାମ ଏବଂ ରାତିରେ ଶାଗ ଖାଇଲେ ଗ୍ୟାସ୍ ହେବାର ଅଧିକ ସମ୍ଭାବନା ରହିଥାଏ। 6 ନମ୍ବର, ଯେଉଁ ଋତୁରେ ଯେଉଁ ଫଳ ମିଳୁଥାଏ ସେଇ ଫଳ ପନିପରିବା ଆମେ ଖାଇବା ଉଚିତ। ଯେମିତିକି ଖରାଦିନରେ ଆମ୍ବ, ପଣସ, ତରଭୁଜ, ଅମୃତଭଣ୍ଡା ଇତ୍ୟାଦି। ଶୀତ ଦିନରେ ଯାହା ଫଳ ଏବଂ ବର୍ଷା ଦିନେ ଯେଉଁ ଫଳ ମିଳୁଥାଏ ଆମେ ସେଇ ଫଳ ଖାଇବା ଆମ ଦେହ ପାଇଁ ବହୁତ ଉପକାର ହୋଇଥାଏ। 7 ନମ୍ବର, କେଶ ଉପୁଡ଼ି ଚନ୍ଦା ହୋଇଯାଉଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ରର ସହିତ ନିମ୍ବପତ୍ରର ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହରେ ଗୋଟିଏ ଥର କେଶରେ ଲଗାନ୍ତୁ, ଚନ୍ଦାପଣ ଦୂର ହୋଇଯାଇଥାଏ। 8 ନମ୍ବର, ଭାତ ସହିତ କ୍ଷୀର ଗୋଳାଇ ଖାଇଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବହୁତ ଫାଇଦା ଦେଇଥାଏ। 9 ନମ୍ବର, ଆଇସ୍କ୍ରିମ୍, ଅଧିକ ଥଣ୍ଡା ପାଣି ଏସବୁ ଅଧିକରୁ ଅଧିକ ସେବନ କରନ୍ତୁ ନାହିଁ। ଏହା ଧୀରେ ଧୀରେ ହାଡ଼କୁ କମଜୋର କରିଦେଇଥାଏ। ତେଣୁ ଏଇସବୁ ଜିନିଷ କମ୍ ୟୁଜ୍ କରନ୍ତୁ, ଦେହ ପାଇଁ ଭଲ ଅଟେ। 10 ନମ୍ବର, କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମ ଏହାର ରାଗ ବା ପାଟିରେ ଏକ ଲାଳ ଅଂଶ ନିର୍ଗତ ହୋଇଥାଏ। ରାଗ ଦ୍ୱାରା ଆମ ପାଟିରେ ଲାଳ ଅଂଶ ଯେଉଁ ନିର୍ଗତ ହୋଇଥାଏ, ଯାହାକି ଖାଦ୍ୟକୁ ହଜମ କରିବାରେ ଅଧିକ ସାହାଯ୍ୟ କରିଥାଏ। ତେଣୁ କଞ୍ଚା ଲଙ୍କା ଖାଇଲେ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଷ୍ଟିଲ୍, ଫାଇବର ଇତ୍ୟାଦି ବାସନ ଅପେକ୍ଷା କଂସା ବାସନରେ ଭୋଜନ କରିବା ଅତ୍ୟନ୍ତ ଫାଇଦା ଦେଇଥାଏ। ତେଣୁ ପୂର୍ବରୁ ଲୋକମାନେ କଂସା ବାସନରେ ଖାଉଥିଲେ ଏବଂ ଅଧିକ ବୟସ ପର୍ଯ୍ୟନ୍ତ ସୁସ୍ଥ ରହୁଥିଲେ। ତେଣୁ କଂସା ବାସନ ବେଶୀ ୟୁଜ୍ କରନ୍ତୁ। 12 ନମ୍ବର, ପିଲାମାନେ ରୁଟି ଖାଇବାକୁ ଇଚ୍ଛା କରୁନଥିଲେ ବିଭିନ୍ନ ପ୍ରକାର ପରଟା, ରୁଟି ସଜେଇ କରିକି ଦିଅନ୍ତୁ, ଯେମିତିକି ଆଳୁ ପରଟା, ପାଳଙ୍ଗ ପରଟା, ପନିର ପରଟା, ବେସନ ରୁଟି, ବିଟ୍ କୋବି ପରଟା ଇତ୍ୟାଦି। ଖାଦ୍ୟ ଅଲଗା ଅଲଗା ଚେଞ୍ଜ କରିକି ଦେଲେ ପିଲାମାନଙ୍କୁ ପସନ୍ଦ ହୋଇଥାଏ। ତେଣୁ ଏଭଳି କରିକି ଦିଅନ୍ତୁ, ପିଲା ଖୁସିରେ ଖାଇବେ। 13 ନମ୍ବର, ଯେଉଁମାନଙ୍କର ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଛି ସେମାନେ ନିୟମିତ ଅମୃତଭଣ୍ଡା ଖାଆନ୍ତୁ। ଏହା ଖାଇଲେ ଆପଣଙ୍କର ଆଣ୍ଠୁଗଣ୍ଠି କମିଯାଇଥାଏ। 14 ନମ୍ବର, ସକାଳେ ଖାଲି ପେଟରେ 7ଟି ବେଲପତ୍ର ଖାଆନ୍ତୁ, ଗ୍ୟାସ୍ ସମସ୍ୟା ରହିବ ନାହିଁ। 15 ନମ୍ବର, ଯଦି ଆପଣଙ୍କର ଶରୀରରୁ କିଛି କଡ଼କଡ଼ ଆବାଜ ଆସୁଥାଏ, ତେବେ ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ରହିଥାଏ। ତେଣୁ ସେଥିପାଇଁ ଆପଣ ଅଧିକ ମାତ୍ରାରେ ସୋୟାବିନ୍, କ୍ଷୀର, ଦହି ଏବଂ ପନିର ସେବନ କରନ୍ତୁ। କାହିଁକିନା ସୋୟାବିନ୍, କ୍ଷୀର, ଦହି, ପନିରରେ ବହୁତ କ୍ୟାଲସିୟମ ଥାଏ। ଏହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କରନ୍ତୁ ଓ କ୍ୟାଲସିୟମ ହାର ବଢ଼ାନ୍ତୁ। 16 ନମ୍ବର, ଗାଡ଼ିରେ ଅଧିକ ସମୟ ଯିବା ଆସିବା କରିବା ଅପେକ୍ଷା ଯେଉଁଠିକି ଆପଣ ଚାଲିକି ଯାଇପାରିବେ ସେଇ ସ୍ଥାନକୁ ଚାଲି ଚାଲି ଯାଆନ୍ତୁ। ଏହାଦ୍ୱାରା ଏକ ଭଲ ବ୍ୟାୟାମ ହେବା ସହିତ ଆମ ଖର୍ଚ୍ଚାନ୍ତରୁ ବର୍ତ୍ତି ପାରିବା। 17 ନମ୍ବର, ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କର ଦୂର ଦୃଶ୍ୟ ଦେଖାଯାଏ ନାହିଁ ସେମାନେ ଏମିତି କରିବା ଉଚିତ। ସକାଳୁ ସକାଳୁ ଏଭଳି କରନ୍ତୁ, କିନ୍ତୁ ଶୀତ ଦିନେ ଖାଲି ପାଦରେ ଚାଲିଲେ ଆମର କାକର ପାଇଁ ଆମ ଦେହରେ ଥଣ୍ଡା ଆସିଥାଏ, ତେଣୁ ଦେଖିକି ଏସବୁ କାମ କରନ୍ତୁ। 18 ନମ୍ବର, ନିଜର ଜିଭ ଏବଂ ଲାଳସା ଉପରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ନିଜର ଆବେଗ ବା ଇମୋସନକୁ ନିୟନ୍ତ୍ରଣ ରଖନ୍ତୁ। ସବୁଦିନ ସୁସ୍ଥ ରହିବା ସହିତ ଖୁସି ରହିବେ। ତେଣୁ ଲୋଭ କରି ବେଶୀ ଖାଆନ୍ତୁ ନାହିଁ କି ଲୋଭ କରନ୍ତୁ ନାହିଁ। 19 ନମ୍ବର, କଖାରୁ ମଞ୍ଜି ଏବଂ ମେଥି ମଞ୍ଜି ଏଥିପାଇଁ ସବୁଠୁ ଭଲ ହୋଇଥାଏ। ଏହା ସହିତ ଆପଣ ହେଲ୍ଦି ଡାଏଟ୍ ଏବଂ ଭଲ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ଜରୁରୀ। ଯଦି ଆପଣ ବି ହେୟାର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ତେବେ ଏସବୁ ନିଜ ଡାଏଟ୍ରେ ସାମିଲ କରନ୍ତୁ, ଆପଣଙ୍କର ଉପକାର ହେବ। ତେଣୁ ଏଇସବୁ କାର୍ଯ୍ୟ ନିଶ୍ଚିନ୍ତ କରନ୍ତୁ, ଆପଣଙ୍କର ହେୟାର ଗ୍ରୋଥ୍ ବଢ଼ି ହେବ। ଏବଂ 20 ନମ୍ବର, ସେଓ ବୌଦ୍ଧିକ କ୍ଷମତା ଠିକ୍ ରଖିବାରେ ସାହାଯ୍ୟ କରେ। ସେଓ ବା ଆପେଲକୁ ପ୍ରତିଦିନ ଖାଇବା ପାଇଁ ସବୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ତେଣୁ ଆପେଲ ଖାଇଲେ, ଆମେ କୁହନ୍ତି, କଥାରେ ଅଛି, ଆପେଲ ଖାଅ, ଡକ୍ଟର ପାଖକୁ ଯାଅ ନାହିଁ। ତେଣୁ ପ୍ରତିଦିନ ଗୋଟିଏ ଲେଖା ଆପେଲ ଖାଆନ୍ତୁ। ଆବଶ୍ୟକ ଖାଇବା ପାଇଁ ବଞ୍ଚିବା ନୁହେଁ, ଆମେ ଖାଇବା ପାଇଁ ବଞ୍ଚୁନାହାନ୍ତି। ତେଣୁ ଯେତିକି ଦରକାର ସେତିକି ଖାଇବା। ଅଖାଦ୍ୟ, ଅତ୍ୟଧିକ ଆମିଷ, ଅତ୍ୟଧିକ ତେଲ ମସଲା ଖାଦ୍ୟ ଏବଂ ଅଧିକ ମିଠା ଖାଦ୍ୟ ଠାରୁ ଦୂରେଇ ରହିବା ଉଚିତ। 22 ନମ୍ବର, ଯେଉଁମାନେ ନିଜ ଚେହେରାକୁ ଅଧିକ ସୁନ୍ଦର କରିବା ପାଇଁ ଚାହୁଁଥାନ୍ତି, ସେମାନେ ନିୟମିତ ପାଳଙ୍ଗ ଶାଗ, ଲେମ୍ବୁ ରସ ଏବଂ ବନ୍ଧାକୋବିରେ ସେବନ କରିବା ଉଚିତ। 23 ନମ୍ବର, କେଶକୁ ସୁନ୍ଦର, କଳା ଏବଂ ଘନ ରଖିବାକୁ ହେଲେ 100 ଗ୍ରାମ ନଡ଼ିଆ ତେଲରେ 4 ବଡ଼ ଚାମଚ ଆଲୋଭେରା ଜେଲ୍ ମିଶାଇ ଧୀରେ ଆଞ୍ଚରେ ଫୁଟାଇ ଥଣ୍ଡା କରି ଏକ ଡବାରେ ରଖନ୍ତୁ। କେଶ ସଫା କରିବାର 1 ଘଣ୍ଟା ପୂର୍ବରୁ ଏହି ତେଲକୁ ମାଲିସ କରି ଚୁଟି ସଫା କଲେ ସପ୍ତାହ ମଧ୍ୟରେ ଭଲ ରେଜଲ୍ଟ ଆସେ। ମାନେ ଏହା ଆପଣଙ୍କୁ ଜଣାପଡ଼ିଯିବ ଯେ ଏହାର କାମ କ'ଣ। 25 ନମ୍ବର, ଯେଉଁମାନେ ସବୁବେଳେ ପାଦରେ ତେଲ ମାଲିସ କରନ୍ତି, ସେମାନଙ୍କୁ କମ୍ ବେମାର ହୋଇଥାଏ। ପ୍ରତିଦିନ ଶୋଇବା ପୂର୍ବରୁ ବି ଯଦି ଆମେ ସୋରିଷ ତେଲ ମାଲିସ କରିବା, ତାହେଲେ ଆମ ଥଣ୍ଡା କମିଯାଇଥାଏ। ତେଣୁ ପ୍ରତିଦିନ ମାଲିସ, ଖାଲି ପାଦରେ ମାଲିସ କରନ୍ତୁ ଓ ଥଣ୍ଡା କଫ ଥିଲେ ଏହା କରନ୍ତୁ ନାହିଁ, କାହିଁକିନା କଫ ଜାକି ଦେଇଥାଏ। ବେଶୀ କଫ ଥିଲେ କେବେ କରନ୍ତୁନି। ଥଣ୍ଡା ଥିଲେ ଆପଣ ସୋରିଷ ତେଲ ମାଲିସ କଲେ ଥଣ୍ଡା କମିଯାଇଥାଏ। 25 ନମ୍ବର, ରୋଷେଇ ଘର, ବାଥରୁମ୍ କୌଣସି ଖାଲରେ ପାଣି ଲିକ୍ ହେବା ଉଚିତ ନୁହେଁ। ଏହି କାରଣରୁ ଧନ କ୍ଷୟ ହେବାରେ ଲାଗିଥାଏ। ଧନ ବୃଦ୍ଧି ପାଇଁ ପ୍ରୟାସ ନଷ୍ଟ ହେଉଛି। ଅଧିକନ୍ତୁ ଚିକିତ୍ସକ ଖର୍ଚ୍ଚ ବୃଦ୍ଧି ପାଇବେ। ଯଦି କୌଣସି ସ୍ଥାନରେ ପାଣି ଲିକ୍ ହେଉଛି, ତୁରନ୍ତ ଏହା ମରାମତି କରିବା ଭଲ ଅଟେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଜିର ଦିନଟି ଆପଣଙ୍କୁ ସୁଖମୟ ହେଉ। ଜୟ ଜଗନ୍ନାଥ।